ଅଡୁଆରେ ପଡ଼ିବେ ପ୍ରିୟଙ୍କା ଗାନ୍ଧୀ। ମନି ଲଣ୍ଡରିଂ ମାମଲାରେ ଇଡି ଚାର୍ଜସିଟ୍ରେ ଯୋଡ଼ି ହେଲା ପ୍ରିୟଙ୍କାଙ୍କ ନାଁ। ଫସି ଯାଇପାରନ୍ତି ଏ କଂଗ୍ରେସ ନେତ୍ରୀ। କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀଙ୍କ ନାମ ମନି ଲଣ୍ଡରିଂ ଆକ୍ଟ ସହ ଜଡ଼ିତ ଏକ ମାମଲାର ଚାର୍ଜସିଟ୍ରେ ପଞ୍ଜୀକୃତ ହୋଇଛି। ଏନଫୋର୍ସମେଣ୍ଟ ନିର୍ଦ୍ଦେଶାଳୟ କହିଛି ଯେ ପୂର୍ବତନ କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କ ଜ୍ୱାଇଁ ରବର୍ଟ ଭଦ୍ରା ଏବଂ ତାଙ୍କ ଝିଅ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଦିଲ୍ଲୀର ଏକ ରିଅଲ ଇଷ୍ଟେଟ୍ ଏଜେଣ୍ଟ ଜରିଆରେ ହରିୟାଣାରେ ଜମି କ୍ରୟ କରିଛନ୍ତି। ଏହି ଏଜେଣ୍ଟ ଏନ୍ଆର୍ଆଇ ବ୍ୟବସାୟୀ ସିସି ଥାମ୍ପିଙ୍କୁ ମଧ୍ୟ ଜମି ବିକ୍ରି କରିଥିଲେ। ଇଡି କହିଛି ଯେ ଭଦ୍ରା ଏବଂ ଥାମ୍ପିଙ୍କର ଏକ ଦୀର୍ଘ ସମ୍ପର୍କ ଅଛି ଏବଂ ସମାନ ବ୍ୟବସାୟ କରିବା ବ୍ୟତୀତ ଉଭୟ ଏକାଠି ଅନେକ କାର୍ଯ୍ୟ କରିଛନ୍ତି। ଏହା ଏକ ବଡ଼ ମାମଲା, ଯାହା ପଳାତକ ଅସ୍ତ୍ର ବିକ୍ରେତା ସଞ୍ଜୟ ଭଣ୍ଡାରୀଙ୍କ ସହ ଜଡ଼ିତ। ଟଙ୍କା ଲଣ୍ଡରିଂ, ବୈଦେଶିକ ମୁଦ୍ରା ଓ କଳା ଟଙ୍କା ଆଇନ ଏବଂ ଅଫିସିଆଲ ସିକ୍ରେଟ ଆକ୍ଟ ଉଲ୍ଲଂଘନ ପାଇଁ ଭଣ୍ଡାରୀଙ୍କୁ ଅନେକ ଏଜେନ୍ସି ଅନୁସନ୍ଧାନ କରୁଛନ୍ତି। ଅନୁସନ୍ଧାନକାରୀ ଏଜେନ୍ସି ଭୟ ହେତୁ ସେ ଭାରତ ଛାଡ଼ି 2016ରେ ନିଜେ ବ୍ରିଟେନକୁ ପଳାଇଥିଲେ। ହିନ୍ଦୁସ୍ତାନ ଟାଇମ୍ସ ରିପୋର୍ଟ ଅନୁଯାୟୀ, ଥାମ୍ପିରେ ବ୍ରିଟିଶ ନାଗରିକ ସୁମିତ ଚଢାଙ୍କ ସହ ଭଣ୍ଡାରୀଙ୍କୁ ଅପରାଧର ଆୟ ଲୁଚାଇବାରେ ସାହାଯ୍ୟ କରିଥିବା ଅଭିଯୋଗ ହୋଇଛି। ତେବେ ଇଡି ଏହି ମାମଲା ସହ ଜଡ଼ିତ ପୂର୍ବ ଚାର୍ଜସିଟ୍ରେ ଥାମ୍ପିଙ୍କ ଘନିଷ୍ଠ ସହଯୋଗୀ ଭାବରେ ରବର୍ଟ ଭଦ୍ରାଙ୍କୁ ନାମିତ କରିଛି। କିନ୍ତୁ କୋର୍ଟରେ ଦାଖଲ ହୋଇଥିବା ସରକାରୀ ଦଲିଲରେ ପ୍ରିୟଙ୍କା ଗାନ୍ଧୀଙ୍କ ନାମ ଏହା ପ୍ରଥମ ଥର ପାଇଁ ଅନ୍ତର୍ଭୁକ୍ତ ହୋଇଛି। ଚାର୍ଜସିଟ୍ରେ ଅନୁସନ୍ଧାନକାରୀ ସଂସ୍ଥା ଅଭିଯୋଗ କରିଛି ଯେ ଏଚ୍.ଏଲ୍. ପହୱା ଉଭୟ ଭଦ୍ରା ଏବଂ ଥାମ୍ପିଙ୍କୁ ଜମି ବିକ୍ରି କରିଛନ୍ତି। ତାଙ୍କୁ ହରିୟାଣାରେ ଜମି କିଣିବା ପାଇଁ ବେନାମୀ ଟଙ୍କା ଦିଆଯାଇଥିଲା ଏବଂ ଭଦ୍ରା ଜମି ବିକ୍ରୟ ପାଇଁ ପୂର୍ଣ୍ଣ ରାଶି ଦେଇନଥିଲେ। ପହୱା 2006ରେ ପ୍ରିୟଙ୍କା ଗାନ୍ଧୀଙ୍କୁ କୃଷି ଜମି ବିକ୍ରି କରିଥିଲେ ଏବଂ ପରେ 2010ରେ ତାଙ୍କଠାରୁ ଏହାକୁ କିଣିଥିଲେ। ଏଠାରେ ଧ୍ୟାନ ଦେବା କଥା ହେଉଛି ଯେ ରବର୍ଟ ଏବଂ ପ୍ରିୟଙ୍କାଙ୍କୁ ଅଭିଯୁକ୍ତ ଭାବେ ନାମିତ କରାଯାଇ ନାହିଁ, କିନ୍ତୁ ଥାମ୍ପି ଏବଂ ଭଦ୍ରାଙ୍କ ସମ୍ପର୍କ ଦେଖାଇବାକୁ ଜମି କିଣିବା ଏବଂ ବିକ୍ରୟ ବିଷୟରେ ଉଲ୍ଲେଖ କରାଯାଇଛି। Report, rising Odisha.